ଦଶମ ଶ୍ରେଣୀର ହେବାକୁ ଥିବା SA 2, SA 3 and the board exam ପାଇଁ 2 ଏବଂ 3 ମାର୍କର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ ଆମେ ଭୌତିକ ବିଜ୍ଞାନରୁ ଦେଇଥିଲୁ, ଏବେ ଜୀବ ବିଜ୍ଞାନର ଦେଉଛୁ। ତ ନିଶ୍ଚୟ କୋଶ୍ଚିନ୍ ଗୁଡ଼ିକୁ ଦେଖିନେବା ଚାଲନ୍ତୁ। ତ 2 ଏବଂ 3 ମାର୍କର ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍, ଏଡିପିରୁ ଏଟିପି ର ସୃଷ୍ଟି କିପରି ହୁଏ? 2 ନମ୍ବର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କହିଲେ କ'ଣ ବୁଝ? 3 ନମ୍ବର, ଫୁସଫୁସର ଅବସ୍ଥାନ, ଗଠନ ଓ କାର୍ଯ୍ୟ ଲେଖ। 4 ନମ୍ବର, ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ? 5 ନମ୍ବର, ରକ୍ତବାହିନୀ ମଧ୍ୟରେ ରକ୍ତ ଜମାଟ ବାନ୍ଧେ ନାହିଁ କାହିଁକି? 6 ନମ୍ବର, ଶରୀରରେ ୟୁରିଆ କିପରି ପ୍ରସ୍ତୁତ ହୁଏ? 7 ନମ୍ବର, ଗ୍ଲୋମେରୁଲସ୍ କାହାକୁ କୁହାଯାଏ? 8 ନମ୍ବର, ଫଟୋ ପିରିୟଡ଼ିଜମ୍ କାହାକୁ କୁହାଯାଏ? 9 ନମ୍ବର, ଡାଲି କଲମୀ କିପରି କରାଯାଏ? 10 ନମ୍ବର, ଯୁଗ୍ମଜ ଜନନ କାହାକୁ କୁହାଯାଏ? ତ ଏହା ହେଉଛି 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର SA 2, SA 3 and the board ଏକ୍ଜାମରେ 2 କିମ୍ବା 3 ମାର୍କରେ ଆସିପାରେ। ତ ଏ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ଥରେ ଭଲ ଭାବରେ ଦେଖିଥିବ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଆସିସାରିଛି। ସେଥିପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଅଛି। ତ ଏହି 2 ଆଉ 3 ମାର୍କର କୋଶ୍ଚିନ୍କୁ ନେଇ ପ୍ରାକ୍ଟିସ୍ କର ଆଉ କୋଶ୍ଚିନ୍ର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ମୁଁ ସେଠାରେ ତୁମକୁ ନୋଟ୍ ପ୍ରୋଭାଇଡ଼ ଦେବି, କିମ୍ବା ତୁମେ ଖାତାରେ ମଧ୍ୟ ଏହାକୁ ଲେଖିପାର, କାରଣ 10ଟି କୋଶ୍ଚିନ୍ ଅଛି ଆଉ ଏହାର ଆନ୍ସର୍କୁ ପୁରା ପାଣି ପିଇଲା ପରି ପିଇ ଦେଇଥିଅ, ଯାହାଦ୍ୱାରା ଏକ୍ଜାମରେ ତୁମକୁ ଅସୁବିଧା ହେବ ନାହିଁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଜମାରୁ ମଧ୍ୟ ତୁମେ କାଣା ନିବାରଣ କର ନାହିଁ କୋଶ୍ଚିନ୍ ଗୁଡ଼ିକ। ଆଉ ନିଶ୍ଚୟ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ଯାହାଦ୍ୱାରା ସର୍ବପ୍ରଥମ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିଯିବ। ଧନ୍ୟବାଦ।